ଆପଣ କୋଉ ଜାତିର ଲୋକ? ଆପଣ କୋଉ ଜାତିର ଲୋକ?
ଇଣ୍ଡିଆ ହଉଛି କୁକୁର, ବୁଝିଲେ?
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ କଥା ହେବା ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ତାଙ୍କର କିଛି ଭିଡ଼ିଓ ନେଇକି, ତାଙ୍କର କିଛି ବାଇଟ୍ସକୁ ନେଇକି ଟାଇମ୍ରେ ନ୍ୟୁଜ୍ ସାମ୍ନାରେ ଆସିକି କିଛି ବି କହିଯାଉଛନ୍ତି, ଯିଏକି ସେଇ କଥା ଗୁଡ଼ାକୁ ନେଇକି ଲୋକ କଣ୍ଟ୍ରୋଭର୍ସି କରିଦେଉଛନ୍ତି, ଯିଏକି କଥା ଶୁଣିବା ମାତ୍ର ଆମକୁ ବି ଇରିଟେଟ୍ ଲାଗୁଛି, ବହୁତ କିଛି ଓଡ଼ିଶାବାସୀକୁ ବି ଖରାପ ଲାଗୁଛି, ଯାହାଫଳରେ କି ମୋହନ ମାଝୀ ସାର୍ଙ୍କୁ ଯିଏ ବି ଦେଖୁଥିବ ତାଙ୍କୁ ବି ବହୁତ ଧିକ୍କାର କରୁଥିବେ। ଚାଲନ୍ତୁ ଆମେ ଭିଡ଼ିଓଟା ଦେଖିନେବା ଗୋଟେ ଗୋଟେ କ୍ଲିକ୍ କରିକି।
ହଁ, ଯିବା ଆସିବା ଯିବ।
ହଁ ଆଜ୍ଞା, ଆପଣମାନେ ତ ଯାହା ବି ଶୁଣିଲେ, ଯାହା ବି ଦେଖିଲେ, ଇଏ ହେଉଛି ପରଫେକ୍ଟଲି ସତ କଥା। ସେ ମୋହନ ଭାଇ ଡାକୁଛନ୍ତି, କାରଣ ଇଏ ହେଉଛି ପଢ଼ା ଲେଖା ମୂର୍ଖ ନା। ଯେତେ ପାଠ ପଢ଼ିବେ ସେତେ ତାଙ୍କର ମୁଣ୍ଡରେ ଯେ ଜ୍ଞାନ ପାଦ ତଳକୁ ଆସନ୍ତି। କହିଦେଇକି ମୋହନ ଭାଇ, ମୋହନ ଭାଇ କହିଦେଇ ଦାନ୍ତ ଛୋଡ଼ି ଦେଉଛନ୍ତି। କାରଣ ଏମାନେ ହେଉଛି ନିଜ ଘରେ ନିଜ ବାପା ମାଆଙ୍କୁ ବି ଇଜ୍ଜତ ଦେଉଥିବେନି, ରେସପେକ୍ଟ ଦେଉଥିବେନି। ସେଠୁ କ'ଣ ଶିକ୍ଷା ପାଇବେ? ସ୍କୁଲରୁ କ'ଣ ଶିକ୍ଷା ପାଇବେ? କିଛି କାଣି ଶିକ୍ଷା ପାଉନାହାନ୍ତି। ସେଇଥିପାଇଁ ଗୋଟେ ନିଜ ରାଜ୍ୟର ଗୋଟେ ମୁଖ୍ୟମନ୍ତ୍ରୀକୁ ମୋହନ ଭାଇ, ମୋହନ ଭାଇ କହୁଛନ୍ତି। ମାନେ 4.5 କୋଟି ଓଡ଼ିଆ ଲୋକ ଅଛନ୍ତି, କ'ଣ ଏଇ ଭିଡ଼ିଓ ଦ୍ୱାରା ପ୍ରଭାବ ପଡ଼ିବ? ମାନେ କ'ଣ ଆମ ମୁଖ୍ୟମନ୍ତ୍ରୀ ଏତେ ତଳକୁ ଖସିଗଲେ ଯେ? ଆଜ୍ଞା, ଆମ ମୋହନ ସାର୍ ହେଉଛି ବହୁତ ସିମ୍ପଲ୍ ଲୋକ, କ୍ରିଟିକାଲ ଲୋକ ନୁହନ୍ତି। ଯଦି ସେ କ୍ରିଟିକାଲ ଲୋକ ହେଇଥାନ୍ତା ନା, ବର୍ତ୍ତମାନ ସେଇ ପିଲାକୁ ଖୋଜି ଜେଲରେ ପୂରେଇକି ତା ପଛରେ କିଳା ପୂରେଇ ସାରନ୍ତିନି, ତା ଗାଣ୍ଡି ମୁଣ୍ଡ ଅନ୍ଧାର କରିସାରନ୍ତିନି। ସେ ବହୁତ ସିମ୍ପଲ୍ ଲୋକ, ସାଧାରଣ ଲୋକ ବୋଲି ସେ ନିଜେ ଭାବୁଛନ୍ତି। ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେମିତି, ତାଙ୍କ ମନରେ ଟିକେ ଗର୍ବ ନାହିଁ, ଆଉ ମୁଁ ଜଣେ ମୁଖ୍ୟମନ୍ତ୍ରୀ, ସେ କିଛି ବି କାମ କରିପାରୁଛନ୍ତି। ସେଇଥିପାଇଁ ମୋହନ ଭାଇ, ମୋହନ ଭାଇ ଭାଇ, ମୋହନ ଭାଇ ଭାଇ। ତମ ଗାଣ୍ଡର ଦମ ଅଛି ନା? ଯଦି ହେଇଛି ନବୀନ ପଟ୍ଟନାୟକକୁ ଯାଇକି କହିପାରିବ, ଅନ୍ୟ କେଇଠି ତମ MLA, ତମର ଯେଉଁ ଜିଲ୍ଲାରେ MLA ଥିବ, ତ ତାଙ୍କୁ ଯାଇ କହିପାରିବ, MLA ଭାଇ, MLA ଭାଇ କହିପାରିବ? କହିପାରିବନି। ଗାଣ୍ଡର କାଡ଼ ନାହିଁ ନା। ଏଠି ଏଇଭଳିଆ ଚାଲିଛି ଯେ କି ନିଜ ରାଜ୍ୟରେ ନିଜ ମୁଖ୍ୟମନ୍ତ୍ରୀକୁ ସମ୍ମାନ ମିଳୁନି। କିଛି ଟାଇମ୍ ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଲସେ ଓଡ଼ିଆ କହିପାରୁନଥିଲେ। ଏବେ ଇଏ ଓଡ଼ିଆ କହୁଛନ୍ତି, ଯାହା ବି ହଉ ଓଡ଼ିଆ କହୁଛନ୍ତି, କିନ୍ତୁ ତାକୁ ଅସମ୍ମାନ ମିଳୁଛି।
ଇଣ୍ଡିଆ ହଉଛି କୁକୁର, ବୁଝିଲେ?
କ'ଣ କହିଲୁ? ଇଣ୍ଡିଆ କୁକୁର? ଇଏ ମାଦର ଫାଦର ମାନେ ଲୋକଟା କୋଉଠି ଥିଲା ବି, ତାକୁ ଧରି ଆଣିକି ତା ପଛପଟେ ଗୋଟେ ଲମ୍ବା କିଳା ଗାଣ୍ଡରେ ପୁରେଇ ଦିଅ।
କୁକୁର, ବୁଝିଲେ? ତା ଛଡ଼ା ଆଉ କିଛି ଯଦି ହେଇଥାନ୍ତା କାଲି ହାରି ଯାଇଥାନ୍ତା ଟିକେ ଟିକେ ଜିନିଷ ପାଇଁ ଇଣ୍ଡିଆ।
ଇଣ୍ଡିଆ କାଲି ହାରିଗଲା।
ଆଉ
बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଭାଇମାନେ ଦେଖନ୍ତୁ, ମାନେ ଯେତେବେଳେ ମ୍ୟାଚ୍ ଟାଇମ୍ରେ ଲାଇଟ୍ ଚାଲିଗଲା ନା, ଇଏ ଏଇ ଲୋକଟା ପାଇଁ ମୋତେ ଲାଗୁଛି ଲାଇଟ୍ ଚାଲିଥିଲା, କାରଣ ଇଏ ଯେତେବେଳେ ଲାଇଟ୍ଟା କାଟି ଦେଇକି ଆସ୍କା ଫଟି ପିଇ ଦେଇଛି।
मगर क्यों?
ଲାଇଟ୍ କାଟିଲା, 45 ମିନିଟ୍ ଖଣ୍ଡେ ଆସ୍କା ଫଟି ଚକଣା ମକଣା ଭଲସେ ମାରିଛି, ମାରି ମରାଇକି ତାପରେ ଆସିଛି। ମୋତେ ଲାଗୁଛି ଏଇ ଲୋକଟା ଇଣ୍ଡିଆ ହାରିଛି କି ଜିତିଛି ସେ ବି ଏପର୍ଯ୍ୟନ୍ତ ଜାଣିପାରୁନି। ଇଏ ହେଉଛି ଆମ ଦେଶର ନାଗରିକ, ଇଏ ହେଉଛି ଆମ ରାଜ୍ୟର ଜଣେ, 4.5 କୋଟି ଓଡ଼ିଆ ଭିତରୁ ଇଏ ହେଉଛି ଜଣେ। ଯେ ସେ ଜାଣିନାହିଁ ବର୍ତ୍ତମାନ ଭାରତ ହାରିଛି କି ଜିତିଛି। ଯିଏକି ଆମ କଟକ ବାରବାଟୀ ଷ୍ଟାଡିୟମର ମ୍ୟାଚ୍ ହେଇଛି, ସାରା ଓଡ଼ିଶାରେ, ସାରା ରାଜ୍ୟର, ମାନେ ପୃଥିବୀ ସାରା ହାଇଲାଇଟ୍ ହେଲାଣି କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଇଏ ଲୋକ ବର୍ତ୍ତମାନ କୋଉଠି ଆସ୍କା ଫଟି ମାରିକି ଶୋଇଛି। ମାନେ ମାର ସାଲେକୁ ମାର।
କାଲି ଇଣ୍ଡିଆ ହାରିଗଲା।
ଆଉ
ଭାଇ, ତମେ କଣ ସ୍ୱପ୍ନରେ ମ୍ୟାଚ୍ ଦେଖୁଥିଲ? ଓ ଟିକେ ଭାବିବାକୁ ଦିଅ।
ମୁଁ ଏଇ ଶଳାଟା କହୁଛି, ତୁ ଖେଳ ଦେଖୁଥିଲୁ ନା ପେଳ ଦେଖୁଥିଲୁ? ହାଁ, ନା ନା, ମୋତେ କହ, ଖେଳ ଦେଖୁଥିଲୁ ନା ପେଳ ଦେଖୁଥିଲୁ ନା ସାହୁ ବାହାଦୁର ବାଳ ଦେଖୁଥିଲୁ? ଇଣ୍ଡିଆ ହାରିଛି କି ଜିତିଛି କିଛି ଜାଣିନୁ। ଆପରେ ନା କ'ଣ କହିବେ କିଛି ସୁ କଲର ମାନେ ଲୋକ ଆସିକି କହିବେ ନା କ'ଣ କମେଣ୍ଟ ସେକ୍ସନ ମୋତେ ବହେ ସୁଧିବେ। ସୁଧିନେ ସୁଧ, ମୋର କିଛି ଯାଏ ଆସେ ନାହିଁ, କାରଣ ଲୋକ ଚିହ୍ନ, ଲୋକ ଚିହ୍ନି କୁହ। ଗୋଟେ ଲୋକ ଦେଖ, ଆମ ଓଡ଼ିଶାର ମ୍ୟାଚ୍ ହେଇଛି, ସେ ଜାଣିନାହିଁ କ'ଣ ହେଇଛି। ସେ ମ୍ୟାଚ୍ ଦେଖୁଥିଲା ନା ଆଉ କ'ଣ ଦେଖୁଥିଲା, ନା ସେଠି ଯାଇ ମୋବାଇଲ ଚାଲୁ କରିକି ମିଆଁ ଖଲିଫାକୁ ଦେଖୁଥିଲା, କିଛି ବୁଝିପାରୁନି। ମାନେ ଷ୍ଟାଡିୟମ ପାଖରେ ଛିଡ଼ା ହେଇକି ଯଦି ସେ କହିବ ମ୍ୟାଚ୍ ହାରିଯାଇଛି ଇଣ୍ଡିଆ, ତ କ'ଣ କହିବୁ? ଏଇ ହେଉଛି ଆମ ଓଡ଼ିଶାର ନାଗରିକ ଜଣେ। ସେ ମୋହନ ଭାଇ କହୁଛି ଏଠି ଓଡ଼ିଆ ମାନେ ଆମ ଇଣ୍ଡିଆ ହାରିଯାଇଛି ବୋଲି କହୁଛି। ଛି। ଆଦିବାସୀ ସମ୍ପ୍ରଦାୟରେ ଯେତିକି ବି ଝିଅ ଅଛନ୍ତି, ସେ ସଫା ନୁହନ୍ତି। ସଫା ଝିଅ ଗୋଟେ ଖୋଜୁଥିଲେ ଯାଇକି ବାହା ହେବା ପାଇଁ। ସେ କହୁ କହୁ ତାଙ୍କ ଇଣ୍ଟରନାଲ୍ ଫିଲିଂଟା ସେ ଆପଣମାନଙ୍କ ସହିତ ସେୟାର କରିଲା, ସେଇଟାକୁ ନେଇ କଣ୍ଟ୍ରୋଭର୍ସି ରଖିଦେଲେ। ଆରେ ଭାବି, ସେ କ'ଣ କହୁଛି ପୁରା ଜିନିଷଟା ଦେଖ। ଖାଲି ଛୋଟ ଛୋଟ କ୍ଲିପ୍ କାଟିକି ପକେଇଲେ ନା କିଛି ହେବନି।
ମୁଁ ଏଠି କେହି ପଲିଟିକ୍ସକୁ ସପୋର୍ଟ କରି କହୁନି, କିନ୍ତୁ ମୁଁ କହୁଛି ଗୋଟେ ମାନବିକତା ହିସାବରେ ଆପଣମାନଙ୍କ ଦ୍ୱାରା ବି କିଛି ନା କିଛି ଛୋଟ ନା ଛୋଟ ଭୁଲ ବି ହେଇଯାଇଥିବ, ଆମ ଦ୍ୱାରା ବି ହେଉଛି, ସମସ୍ତମାନଙ୍କ ଦ୍ୱାରା ବି ହେଇଯାଉଛି। କିନ୍ତୁ ସିଏ ଯେତେବେଳେ ଭାଷଣ ଦେଲେ, ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଭାଷଣ ଦେଲେ, ସେ ଭାଷଣ ସମୟରେ କ'ଣ କହିଥିଲେ ସେ ମୟୂରଭଞ୍ଜ ଏରିଆକୁ ନେଇକି, ମାନେ ନିଜର ଭାଗ୍ୟକୁ ନେଇକି କହିଲେ, ସେଇ ଜିନିଷଟାକୁ ବୁଝିବା ଦରକାର। ଆପଣମାନେ କିଛି ବୁଝିବେନି, ତାଙ୍କୁ କଣ୍ଟ୍ରୋଭର୍ସି ପକାଇବେ। ସେ ଏବେ ଏବେ ମୁଖ୍ୟମନ୍ତ୍ରୀ ହେଇଛି, ପୂର୍ବରୁ କ'ଣ ହେଇଥିଲା? ଖାଲି କହିଲେ ଆଳୁ ବଢ଼ିଯାଉଛି, ତେଲ ରେଟ୍ ବଢ଼ିଯାଉଛି, ପେଟ୍ରୋଲ ରେଟ୍ ବଢ଼ି, ମାନେ ଏଇସବୁ ବଢ଼ିଯାଉଛି। ଯେତେବେଳେ ଆଗରୁ ହେଇ ଚାଲିଥିଲା, କେହି ପାଟି ଫିଟଉଥିଲା? ଫିଟେଇବେନି। ସବୁ ରେଟ୍ ବଢ଼ିଗଲା ନା, କିଏ ଦାୟୀ? ନା ମୋହନ ମାଝୀ ଦାୟୀ। ଆରେ ଭାଇ, ମୋହନ ମାଝୀ ଦାୟୀ କ'ଣ ପାଇଁ ହେଲା? ଆପଣମାନେ ସିମ୍ ଯେତେବେଳେ କିଣୁଛନ୍ତି, ରିଚାର୍ଜ ମାରୁଛନ୍ତି, ସେଠି ଯେତେବେଳେ ରିଚାର୍ଜ ବଢ଼ିଯାଉଛି, ସେଠି କାହା ନାଁରେ କହୁଛନ୍ତି? କାହାର ନାଁରେ କହିବନି, କାରଣ ଔକାତ ନାହିଁ ନା, ଔକାତ ନାହିଁ। ବର୍ତ୍ତମାନ ଟାଇମ୍ର ଯିଏ ସାଧା ସିଧା ଲୋକ ବର୍ତ୍ତମାନ ତାରି ପଛରେ ଲାଗନ୍ତି। ସାଧା ସିଧା ଲୋକ ପଛରେ ସବୁ ଲାଗିବେ, ସାଧା ସିଧା ଲୋକଙ୍କ ପଛରେ ଲୋକଙ୍କୁ ପଠେଇବେ। ଯିଏ କ୍ରିଟିକାଲ ଲୋକ ଥିବ ନା, ଯିଏ ଗୁଣ୍ଡାଗର୍ଦି କରୁଥିବ, ପଇସା ବାଲା ଲୋକ ଥିବେ, ତାଙ୍କ ପଛରେ ଲାଗିବେନି, କାରଣ ଗାଣ୍ଡର ଦମ ନାହିଁ ନା। ତାଙ୍କ ଖାଇବାକୁ ନେଇ କହିଲେ କି ଏଇଟା ଯେଇଠି ଯାଉଛି ଖାଉଛି, ଖାଇବା ହେଲାନି, ଇଏ ହେଲାନି, ଏଇ ଆମାଜନର ଜଙ୍ଗଲ, ସେ ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ, ମାନେ କ'ଣ କହି ଚାଲିଛ? ଏ ପୃଥିବୀରେ ଏମିତି କେହି ବି ଲୋକ ନାହାନ୍ତି ଯିଏକି ଭୁଲ କରିନାହିଁ। ସମସ୍ତେ ଭୁଲ କରିଛି, ମୁଁ ଭୁଲ କରିଛି, ସେ ଭୁଲ କରିଛି, ସମସ୍ତେ ଭୁଲ କରିଛନ୍ତି। ଭୁଲ କରିବା ଫଳରେ ସେ ପ୍ରାୟଶ୍ଚିତ ବି କରୁଛନ୍ତି ଆଉ ନିଜେ ସୁଧାରୁ ବି ଛନ୍ତି। 4.5 କୋଟି ଓଡ଼ିଆବାସୀରୁ ଜଣକୁ ମୁଖ୍ୟମନ୍ତ୍ରୀ କରାହେଲା ମାନେ ସିଏ ସମସ୍ତଙ୍କ କଥା ବୁଝିବ ବୋଲି ତାକୁ କରାହେଇଛି, ନୁହେଁ କି ଟିକେ ପ୍ରତ୍ୟେକ ଲୋକଙ୍କ ଘରୁ ଘରୁ ଯାଇକି ଲୋକମାନଙ୍କ ପାଖରୁ ସେ ଏମିତି ସମସ୍ତଙ୍କର ସୁବିଧା ଅସୁବିଧା ପାଇଁ ଠିଆ ହେବ ବୋଲି ତାଙ୍କୁ କରାହେଇଛି। ସେଇମାନଙ୍କୁ କହୁଛି, ଫାଷ୍ଟ ନିଜ ଲୋକଙ୍କୁ ରେସପେକ୍ଟ ଦିଅନ୍ତୁ, ନିଜେ କେମିତି ସୁଧାରନ୍ତୁ, ତାପରେ ଅନ୍ୟକୁ ସୁଧାରିବା ବୋଲି ଭାବନ୍ତୁ। ଭିଡ଼ିଓଟା ମୁଁ ଜାଣିନି ଭଲ ଲାଗିବ କି ଖରାପ ଲାଗିବ, ଫିର୍ ବି ମୁଁ ଯେହେତୁ ଗୋଟେ ଆମେ ଓଡ଼ିଶାବାସୀ ହେଇକି ବି ଫିର୍ ବି ଆମେ ଦେଖୁଛେ, ଆମେ ଓଡ଼ିଶା ବାହାରେ ବି ରହୁଛେ, କିନ୍ତୁ ଓଡ଼ିଶା ବାହାରେ ରହିକି ବି କିଛି ଲୋକ କହୁଛନ୍ତି ତମ ମୁଖ୍ୟମନ୍ତ୍ରୀ ଏଇଭଳିଆ ନା ସେ ଭଳିଆ ନା, ତମେ ଏଇ କରୁଛନ୍ତି, ଲାଇଟ୍ ଚାଲିଯାଉଛି ମ୍ୟାଚ୍ର, ମାନେ ଇଏ ବଡ଼ କଣ୍ଟ୍ରୋଭର୍ସି ହେଇଛି। 5 ବର୍ଷ ଥରେ ତ ଖେଳ ଆସୁଛି, କିନ୍ତୁ ସେଥିରେ ବି କଣ୍ଟ୍ରୋଭର୍ସି ହେଇଯାଉଛି। ହଉ, ଭିଡ଼ିଓଟା ଆପଣମାନଙ୍କୁ ଯାହା ବି ଲାଗେ ମତାମତ ଜଣାଇବେ, କ'ଣ ଭଲ ଲାଗନ୍ତୁ, ଭଲ ଲାଗୁ, ଖରାପ ଲାଗୁ, କିଛି ବି ଲାଗୁ। ଏବେ ରହିଲି, ହର ହର ମହାଦେବ, ଜୟ ହିନ୍ଦ।